ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ସ୍ନେହା ଆୟୁଷ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଆଜି ଗୋଟେ ମୁଇଁ ଟମାଟୋ ସସ୍ ବନାବାର୍ ଲାଗି ଯାଉଛେଁ। ତ ଆମର୍ ବାଡ଼ିରେ ବହୁତ ଟମାଟୋ ଫଲିଥିଲା, ମୁଇଁ ଏଇଟା ଜଗେଇଥିନି। ତ ଏଇଟା ଟମାଟୋକେ ଧୋଇ ଧୁଆ ଦେଇକରି ଏଇଟା ଭଲସେ ମୁଇଁ କାଟୁଛେଁ। ଏଇଟା ଟମାଟୋ ଏବେ ଯେନ୍ଟା ପୁରା ବହୁତ ଶସ୍ତା ହେଇଯାଇଛେ, ଆଉ ଟମାଟୋ ବି ବହୁତଟେ ଥିଲା। ତ ମୁଇଁ ଏଇଟା ସସ୍ଟି ତିଆରି କରମି ବୋଇନି ଭାବିନି, ଆରୁ ଟମାଟୋଟା ଏଇଟା ମୁଇଁ କାଟିକିରି ପ୍ରେସର୍ କୁକର୍ରେ ଏଇଟା ଦଉଛେଁ। ରସ୍ଟା ମୁଜି ମୋତେ ଯେନ୍ଟାକି ଦରକାର ଥିଲା, ଶୁଖେଇକରି ଯେନ୍ଟା ପୁରା ଫେର୍ ଗଛ ବନା ଜଗାମା ବୋଲିକରି ମୁଇଁ ଭାବିକିରି ଏଇଟା ମୁଜିଟାକେ ଅଲଗା କରିଦେଇଥିଲି, ପାଣିଟାକେ ବି ଏଇଟା ଦେଇ ଦେଇଛେଁ। ତାର୍ ବାଦେ ମୁଇଁ ଏଇଟା ମସଲାରେ ଦେଇଛେଁ, ମିର୍ଚା ଦେଇଛେଁ 5-6ଟା, ଲହୁନ୍ ଦେଇଛେଁ, ଗୋଲମରିଚ ଦେଇଛେଁ, ଡାଲଚିନି ଗୋଟେ ପିସ୍ ଦେଇଛେଁ, ଆଉ ଇଲାଚି ଟିକେ ଦେଇଛେଁ। ଏଟାକେ ହାଇ ଫ୍ଲେମ୍ରେ ଦେମା ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଦେମା ତିନିଟା ସିଟି। ପାତଲଘଣ୍ଟାଟା ବେଶୀ ତାର ଝୋଲ ହେଇଯାଇଥିଲା ବୋଲି ବାହାରି ପଡ଼ିଛି ଏଇଟା। ଏବେ ସିଝି ଯାଇଛି ମୋର ପାତଲଘଣ୍ଟାଟା। ଆଉ ପାତଲଘଣ୍ଟାରେ କେତେ ପୁରା ତାର ରସଟା ବାହାରି ପଡ଼ିଛି। ଏଇଟା ଦେଖୁନ୍, ବହୁତ ରସ ହେଇଯାଇଛି ତାର ପେନ୍ଟା ଦେଖ। ତ ଏ ପେନ୍ କେବେ ନେଇ ଫିକୁ। ଏଇଟା ଯେତେବେଳେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ନା, ସେଥିରେ ମୋତେ ଛାନବାର ଟାଇମ୍ରେ ଏଇଟା ମୋତେ କାମରେ ଆସ୍ବା। ତ ଏଇଟା ମୁଇଁ ଅଲଗା କରିଦେଇଛି। ଏଇଟାକେ ଟିକେ ଥଣ୍ଡା କରିଦେମା। ମୁଇଁ ଏଇଟା ଫ୍ୟାନ୍ ପାଖେ ଏଇଟା ରଖିଦେମି, ଟିକେ ଥଣ୍ଡା ହେଇଗଲା ପରେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ମୁଁ ଥଣ୍ଡା ହେଇଯାଇଛେ, ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଗ୍ରାଇଣ୍ଡିଙ୍ଗ ଏଇଟା କରିଦେଉଛେଁ ଆଉ ଏଇଟାକେ ଛଣା ସାହାଯ୍ୟରେ ଛାଣିଦେମି। ଏବେ ମୁଇଁ ଏଇଟା କଢ଼େଇ ବସିଛେଁ, ଯେନ୍ ଟମାଟୋ ଛାଣିଲା ଟିକେ ଏଇଟା ଟିକେ ଅଟାମା। ଟମାଟୋଟା ପୁରା ବହୁତ ଲାଲଟା ନା, ବଢ଼ିଆ ଦିଶୁଛେ। ଏଥିରେ ମୁଇଁ କଲର୍ ଫଲର୍ କିଛି ନାଇଁ ଦେବା, ଖାଲି ନୁନ୍ ଟିକେ, ଏଇଟା ନୁନ୍ ଦେଇ ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ଟା ଦେବେ, ଯେତେ ଲାଗ୍ବା ସେତେ ଦେବେ। ଏଟାକେ ଟିକେ ଲୋ ଫ୍ଲେମ୍ରେ ରଖ୍ମା ଆରୁ ମଝିରେ ମଝିରେ ଘାଣ୍ଟୁଥିମା। ଚିନି ଦେଇ ଦେଇଛେଁ ମୁଇଁ, 200 ଗ୍ରାମ ଯେ ଚିନି ଦେଇଛେଁ ଏଥିରେ। ହାଇ ଫ୍ଲେମ୍ରେ ଯଦି ରଖିଦେବେ ବୋଲେ ପୁଡ଼ି ପୁଡ଼ା ଲାଗିଯିବା ତଲେ ବୋଲିକରି ମୁଇଁ ନେଇ ରଖ୍ବା, ଲୋ ଫ୍ଲେମ୍ରେ ଏକା ରଖିଛେଁ ଆଉ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଛେଁ। ଏଇଟା ହେଇ ଆସୁଛି ନା ମୋର ଟମାଟୋଟା। ଟିକେ ପାଣିଆ ଥିଲା, ତାହେଲେ ମୁଇଁ ଯେତେବେଳେ ଦେଖିଲି ଟିକେ ଏଇଟା ଭିନେଗାର ବି ଦେଇଛେଁ, ଖଟା ଲାଗି ଟିକେ ଭିନେଗାର ଦେଇଛେଁ ମୁଇଁ, ଆର୍ ବେଶୀ ଦିନ ଟିକେ ରହେବା ବୋଲିକରି ଏଇଟା ଦେଇଛେଁ। ମାର୍କେଟରୁ ଯେନ୍ଟା ମାନେ ଘିନି ଆନୁଛୁଁ, ସେଟା କାଁ ଯେ ଏବେ 5 ଟଙ୍କା 10 ଟଙ୍କା ଟମାଟୋ ଅଛି ଆଉ ଏଇଟା କର୍ମା, ସେଥିର୍ଲାଗି ମୁଇଁ ତିଆରି କରିଛେଁ। ଯେହେତୁ ମୋର୍ ଘରେ ଅଛି ବୋଲିକରି ମୁଇଁ ଏଇଟା ବନେଇ ପକେଇଛେଁ। ଦେଖୁନ୍, ଏଇଟା ମୁଇଁ ଟିକେ ଦେଖୁଛେଁ ହେଲାନ କି ନାଇଁ ବୋଲି। ତ ପାଣିଆ ଅଛି ତାହେଲେ ଏଇଟା ପୁରା ପଲେଇ ଆସୁଛି। ଏବେ ଏଇଟା ହେଇଯାଇଥିଲା, ଟମାଟୋ ସସ୍ଟା ରେଡ଼ି ହେଇଯାଇଥିଲା। ଦେଖୁନ୍, ଏଇଟା ମୁଇଁ ଦେଖୁଛେଁ, ଏଇଟା ମୋର୍ ନିଜର ତିଆରି କଲା ଟମାଟୋ ସସ୍ଟା କେନ୍ତା ହେଇଛେ ଆଉ ମାର୍କେଟରୁ ଆଣିଲାଟା କେନ୍ତା ହେଇଛି ଯେ ଦେଖୁନ୍। ଏଇଟା ମୋର ମୋବାଇଲ ଏଇଟା ଟିକେ ମିଷ୍ଟେକ୍ ଥିଲା, ତ ସେଥିର୍ଲାଗି ଏନ୍ତା ଜଣା ପଡ଼ୁଛି, ଛାଇଁ ପଡ଼ିଯାଉଛି। ଦେଖୁନ୍, ମାର୍କେଟରୁ ଯେନ୍ଟା ଆଣିଲାଟା ଟିକେ ପାଣି ରହିଛେ, ମୋରଟା ଟିକେ ଶୁଖା ହେଇଛେ। ପୁରା ବହୁତ ବଢ଼ିଆ ହେଇଥିଲା ଟମାଟୋ ସସ୍ଟା ଆଉ ଟେଷ୍ଟ ଲାଗୁଛି ବି। ଯେହେତୁ ନିଜେ ତିଆରି କଲାଟା ଆରୁ ପୁରା ସାଙ୍ଗେ ସାଙ୍ଗେ କଲାଟା ବହୁତ ବଢ଼ିଆ ଲାଗୁଛେ। ଏଇଟା ମୁଇଁ ସସ୍ ବୋତଲରେ ଏଇଟା ମୁଇଁ ରଖିଦେଇଛେଁ, ଷ୍ଟୋର୍ କରି କରି ଏଇଟାକେ ରଖ୍ମା ବେଲେ 3-4 ମାସ ତକ୍ ଆରାମରେ ପୁରା ପଲେଇଯିବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଆଉ ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ମାନେ ଆନବାର୍ ଲାଗି ମୁଇଁ ଚେଷ୍ଟା କରମି। ଆର୍ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ନାଇଁ କରବେ ତ ମୁଇଁ କେନ୍ତା ଆଗକେ ବଢ଼ମି? ତ ଲାଇକ୍ ସେୟାରଟା କରିଦେବେ ପ୍ଲିଜ୍। ତ ମୁଇଁ ଭିଡ଼ିଓଟାକେ ରଖିନି।
ନମସ୍କାର।